ଆମେ ଏବେ ସେଇଟା ଟ୍ରାଏ କରୁଛୁ କି ଅନଲାଇନ୍ ସେମାନଙ୍କ ମଧ୍ୟରେ ପହଞ୍ଚିବାକୁ। ଆଉ ଆମର ସ୍ପେଶାଲି ଯେଉଁକି ପାଖାପାଖି କ୍ୟାଟରିଂ ସର୍ଭିସ୍ ହେଲା, ତ ବାହାଘର ଫାହାଘରରେ ଅର୍ଡ଼ର ହେଲେ ତ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ତ ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ହୋମ୍ ଡେଲିଭରି ଏବେ ପାଇଁ ହେଇନି ଆଜ୍ଞା, ଫିର୍ ବି ଆମେ ଯୋଗାଇ ଦେବା ପାଇଁ କି ଚେଷ୍ଟା କରିବୁ। ନାଇଁ, ସମସ୍ତେ ଇଏ କରୁନାହାନ୍ତି, ତ ଆମେ ସେଇଟା ଗୋଟେ ୟୁନିକ୍ ଇଏ କରିବା ପାଇଁ ଚାହୁଁଛୁ କି ଯେଉଁ ଲୋକ ଆମ ଇଏ ଥ୍ରୁରୁ ମଗେଇବେ କି ଓଭର ଫୋନ୍ କଣ୍ଟାକ୍ଟ କରିବେ, ତ କ'ଣ ସାମାନ ଅଛି, ତ ଆମେ ସେଇ ହିସାବରେ ତା ପାଖାପାଖି ହିସାବରେ ନିୟରେଷ୍ଟ ଜାଗାରେ ଆମେ ପହଞ୍ଚିବୁ। ଏଇଟା ପ୍ରପର ଆଡ୍ରେସ୍ ହେଉଛି ଆଜ୍ଞା, ଏଇଟା plot number 215G, district centre, Chandrasekharpur.
ଦେଖନ୍ତୁ, ଅମୁଲ କମ୍ପାନୀ ଗୋଟେ ଏମିତି କମ୍ପାନୀ, ମାନେ ତାର ପ୍ରଡ଼କ୍ଟ ହଉ କି ତାର ଯେକୌଣସି ଜିନିଷ ହଉ, ମାନେ ୱାର୍ଲଡ଼ ଫେମସ୍ କହିଲେ ଚଳେ। ବହୁତ ଆମ ଘର ପାଖରେ ଫ୍ୟାକ୍ଟ୍ରି ତାଙ୍କର ଖୋଲିଛି ଏବେ ଚନ୍ଦକାରେ। ଆଉ ତାର ଆଇସ୍କ୍ରିମ୍, ତାର ମାନେ ଏଭ୍ରି ପ୍ରଡ଼କ୍ଟ ତ ବେଟର୍, ଆଇସ୍କ୍ରିମ୍ଟା ବଢ଼ିଆ ଲାଗେ ମୋତେ ଟିକେ। ନିହାତି ନିହାତି ଖୋଲିବାର ଥିଲା ଏରିଆରେ। ଯେତିକି ମାନେ ଆମର ଜନସାଧାରଣ ଅଛନ୍ତି, କଷ୍ଟମର ଅଛନ୍ତି, ତାଙ୍କୁ ନିହାତି ଏ ପ୍ରଡ଼କ୍ଟଟା ବ୍ୟବହାର କରିବା ନିହାତି ଯୋଗ୍ୟ। ନିହାତି ଖୋଲିବାର ଥିଲା, ଖୋଲିଲା, ବହୁତ ଧନ୍ୟବାଦ ଦେବି ଭାଇ। ହଁ, ହୋମ୍ ଡେଲିଭରି ସିଓର ରହିବ।
ଛୁଆଟିଏ ହେଲା ମାନେ ଅମୁଲ ଆଉ ତା ଗାଈ ତ ସୁବିଧା ନଥିଲା ନା, ଅମୁଲ ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ମୁଁ ପାଖାପାଖି 35-40 ବର୍ଷ ହେଲାଣି ଅମୁଲ ସ୍ପ୍ରେ ଖାଉଥିଲୁ, ଅମୁଲଟା ଖାଉ। ଆଉ ସବୁ ଜିନିଷ ଆଜିକାଲି ହୋମ୍ ଡେଲିଭରି ହେଇଗଲେ ତ ଆଉ ସୁବିଧା। ଯେତେବେଳେ ସେ ଖୋଜିବାକୁ ଯିବେ ବଜାରକୁ କେତେ ବାଟ, ତାଙ୍କ ପାଖରେ ପହଞ୍ଚିବ, ସେ କାହିଁ ତାକୁ ବ୍ୟବହାର ନ କରିବେ?
ଅମୁଲ ତ ମୁଁ ତ 10-15 ବର୍ଷ ହେଲାଣି ଆମେ ୟୁଜ୍ କଲୁଣି। ଆଉ ଅମୁଲ ଭଳିଆ ବ୍ରାଣ୍ଡ ବି ତ ଆଉ କିଛି ମାର୍କେଟରେ ମିଳିବା କଷ୍ଟ ହେବ। ଆମେ ତ ଏଇ ପାଖାପାଖି ରହୁଛୁ। ଟିକେ ଏକ୍ସାଇଟମେଣ୍ଟ ହେଲା ଦେଖିକି ଯେ ଆମର ଅମୁଲ ପାର୍ଲର ଗୋଟେ ନ୍ୟୁ ଖୋଲିଛି, ତ ଆସିଲୁ ଏଇଠି, ଆଇସ୍କ୍ରିମ୍ ବି ଟେଷ୍ଟ କଲୁ। ଅମୁଲର ଲସି ଆଉ ଅମୁଲର ଚକୋଲେଟ୍ ଟିକେ ୟୁନିକ୍ ଲାଗେ। ମାର୍କେଟରେ ବହୁତ ବ୍ରାଣ୍ଡ ଅଛି, କିନ୍ତୁ ଅମୁଲକୁ କମ୍ପିଟିସନ୍ କରିଲା ଭଳିଆ ବ୍ରାଣ୍ଡ ନାହିଁ। ଅମୁଲ ତାର ୟୁନିକନେସ୍ରେ ମାର୍କେଟରେ ଚାଲିଛି। ନିହାତି ଭାବରେ ହୋମ୍ ଡେଲିଭରି ସର୍ଭିସ୍ ଯଦି ମିଳିପାରିବ ତ ବେଟର୍ ହେବ। ତ ତାଙ୍କର ଓନରଙ୍କ ସହ କଥା ହେଉଥିଲି, ସିଏ ବି ସେଇ ଫେସିଲିଟିଜ୍ ଆଭେଲେବୁଲ୍ କରାଇବେ ବୋଲି କହୁଛନ୍ତି।